ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆମ ଘରର ବାସ୍ତୁ ଠିକ୍ ଥାଏ, ତେବେ ଆମ ଜୀବନରେ ପ୍ରତ୍ୟେକ ସଫଳତା ମିଳିଥାଏ ଏବଂ ଆମର କୌଣସି କାର୍ଯ୍ୟରେ ଅସଫଳତା ବା ବାଧା ଆସିନଥାଏ। ଏଥିପାଇଁ କୁହାଯାଏ, ଘରର ମନ୍ଦିର ଯାହାର ଠିକ୍ ଥାଏ, ତା ଜୀବନରେ କେବେ କୌଣସି ଅଶୁଭ ଘଟଣା ବା ଅଶୁଭ ପରିସ୍ଥିତି ଆସିବ ହିଁ ନାହିଁ। ତା ଜୀବନରେ ସର୍ବଦା ସକାରାତ୍ମକତା ରହିବ ଏବଂ ଭଗବାନ ତା ଘରେ ସର୍ବଦା ବାସ କରିବେ ଏବଂ ସର୍ବଦା ଆଶୀର୍ବାଦ ଦେବେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ହିନ୍ଦୁ ଧର୍ମ ପାଳନ କରିଥାଏ, ତା ଘରେ ସର୍ବଦା ଗଙ୍ଗାଜଳ ହିଁ ଥାଏ। ଗଙ୍ଗା ସ୍ନାନ କରିବାକୁ ଯାଉ କି ପଡ଼ୋଶୀ କିଏ ଯାଉ ବା ମାର୍କେଟରେ ଥିବା ଗଙ୍ଗାଜଳ ତା ଘରେ ନିଶ୍ଚୟ ଥାଏ। କାରଣ ବନ୍ଧୁଗଣ, ଜାଣତ ଅଜାଣତରେ ଆମ ଦ୍ୱାରା ଯେଉଁ ଅଶୁଦ୍ଧତା ହୋଇଥାଏ, ତାକୁ ଆମେ ଗଙ୍ଗାଜଳ ଦ୍ୱାରା ହିଁ ଶୁଦ୍ଧି କରିଥାଉ ଏବଂ ଏହା ସହ ପ୍ରତିଦିନ ପୂଜାରେ ମଧ୍ୟ ଗଙ୍ଗାଜଳର ମହତ୍ତ୍ୱ ରହିଥାଏ। ଏହି କାରଣରୁ ପ୍ରତ୍ୟେକଙ୍କ ଘରେ ଗଙ୍ଗାଜଳ ମିଳିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ନିଜ ଘରେ ଗଙ୍ଗାଜଳ ରଖୁଛନ୍ତି, ତେବେ ଭୁଲରେ ଏହି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଅଶୁଭ ହେଉ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ମାଆର ମାନ୍ୟତା ଦିଆଯାଇଛି। ତେଣୁ ଭକ୍ତମାନେ ପବିତ୍ର ଗଙ୍ଗାଜଳକୁ ନିଜ ଘରେ ରଖିଥାନ୍ତି। ସବୁଠୁ ପ୍ରଥମେ ଯେଉଁ ବ୍ୟକ୍ତି ଘରର ମନ୍ଦିରରେ ଗଙ୍ଗାଜଳ ରଖିଥାଏ, ଆପଣ ନିଶ୍ଚୟ ଧ୍ୟାନ ରଖିବେ, ଯେଉଁ ଘରେ ବା ମନ୍ଦିରରେ ଗଙ୍ଗାଜଳ ରଖୁଛନ୍ତି, ସେ ରୁମ୍ରେ ଭୁଲରେ ବି ମାଂସ ମଦର ସେବନ କରିବେ ନାହିଁ। ଏପରି କରିବା ଦ୍ୱାରା ଆପଣ ପାପର ଭାଗୀ ବନିବେ ଏବଂ ଆପଣଙ୍କୁ ଏହାର ଗ୍ରହ ଦୋଷ ମଧ୍ୟ ଲାଗିଥାଏ ଏବଂ ସେ ଗ୍ରହ ଦୋଷ ଏମିତି ଥାଏ ଯାହା ଖଣ୍ଡିତ ହୋଇପାରିବ ନାହିଁ। ଏହି କାରଣରୁ ଯଦି ଘରେ ଗଙ୍ଗାଜଳ ରଖିକରି ଆପଣ ଏହି ଭୁଲ କରୁଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ଦ୍ୱିତୀୟ କଥା ହେଉଛି, ପ୍ଲାଷ୍ଟିକ୍ ପାତ୍ରରେ ଭୁଲରେ ବି ଗଙ୍ଗାଜଳ ରଖନ୍ତୁ ନାହିଁ। ଆଜିକାଲି ଦେଖାଯାଉଛି ଗଙ୍ଗାଜଳ ପ୍ଲାଷ୍ଟିକ୍ ବୋତଲରେ ରଖୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯଦି ମାର୍କେଟରେ ବା ନଦୀରୁ ଆଣୁଛନ୍ତି ପ୍ଲାଷ୍ଟିକ୍ ବୋତଲରେ, ତେବେ ଘରେ ଆସି କାଚ ବା ଅନ୍ୟ ଧାତୁରେ ରଖନ୍ତୁ, କିନ୍ତୁ ପ୍ଲାଷ୍ଟିକରେ ରଖନ୍ତୁ ନାହିଁ। ଏହା ସହିତ ଗଙ୍ଗାଜଳ ଘରେ ରଖିବାର ଦିଗ ମଧ୍ୟ ରହିଛି। ଘରେ କେଉଁ ଦିଗରେ ରଖିଲେ ଆମକୁ ଫାଇଦା ମିଳିବ? ସବୁଠୁ ପ୍ରଥମେ ଘରେ ମନ୍ଦିରରେ ଗଙ୍ଗାଜଳ ରଖିଲେ କୌଣସି ଦିଗର ଆବଶ୍ୟକତା ନାହିଁ। କିନ୍ତୁ ଘର ମନ୍ଦିର ଛାଡ଼ିକରି ଅଲଗା କେଉଁଠି ରଖୁଥିଲେ ଘରର ଐଶାନ୍ୟ କୋଣରେ ରଖିବେ। ଏହି ଦିଗ ଧାର୍ମିକ କାର୍ଯ୍ୟ ପାଇଁ ସର୍ବୋତ୍ତମ ମନାଯାଏ ଏବଂ ଏହି ଦିଗରେ ଗଙ୍ଗାଜଳ ରଖିଲେ ଧନର ଅଭାବ ହୁଏନି ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆସିଥାଏ, ଘରେ କଳହ ହୋଇନଥାଏ। ତେଣୁ ଗଙ୍ଗାଜଳକୁ ଘରର ଐଶାନ୍ୟ କୋଣରେ ହିଁ ରଖିବେ। ସର୍ବଦା ଧ୍ୟାନ ରଖିବେ, ଗଙ୍ଗାଜଳ ଯେଉଁ ସ୍ଥାନରେ ରଖୁଛନ୍ତି ସେ ଜାଗା ସଫାସୁତୁରା ହୋଇଥିବ ଏବଂ ପବିତ୍ର ହୋଇଥିବ। ଯଦି ହେଉଛି ଘରର ପୂଜା ସ୍ଥଳରେ ହିଁ ରଖନ୍ତୁ। ଗଙ୍ଗାଜଳକୁ ଆପଣ ଏପରି ସ୍ଥାନରେ ରଖିବେନି ଯେଉଁଠାରେ କି ଅନ୍ଧାର ହେଉଥିବ, କାରଣ ଅନ୍ଧାର ଏବଂ ନକାରାତ୍ମକତା ଗୋଟେ ଜିନିଷ ଅଟେ। ଯେଉଁଠାରେ ଅନ୍ଧାର ଥାଏ, ସେଠାରେ ନକାରାତ୍ମକତା ଆସିଥାଏ। ତେଣୁ ଗଙ୍ଗାଜଳକୁ ଏପରି ସ୍ଥାନରେ ରଖିବେନି ଯେଉଁଠାରେ କି ଅନ୍ଧାର ହେଉଥିବ। ଗଙ୍ଗାଜଳକୁ କେବେ ବି ସ୍ନାନ କରିବା ପୂର୍ବରୁ ଛୁଇଁବେ ନାହିଁ। ଯଦି ଆପଣ ସ୍ନାନ କରିବା ପୂର୍ବରୁ ଗଙ୍ଗାଜଳ ଛୁଇଁଥାନ୍ତି, ତେବେ ପାପର ଭାଗୀ ହୋଇଥାନ୍ତି। ତେଣୁ ଗଙ୍ଗାଜଳ ଛୁଇଁବା ପୂର୍ବରୁ ନିଶ୍ଚୟ ସ୍ନାନ କରିବେ। ଗଙ୍ଗାଜଳର ଏକ ଉପାୟ କହିବି, ଯାହାଦ୍ୱାରା ଧନର କେବେ ଅଭାବ ଆପଣମାନଙ୍କୁ ରହିବ ନାହିଁ। ଏହି ଉପାୟ ଦ୍ୱାରା ଆପଣଙ୍କର ସୂର୍ଯ୍ୟ ମଜବୁତ ହେବ ଏବଂ ଯେଉଁ ବ୍ୟକ୍ତିର ସୂର୍ଯ୍ୟଗ୍ରହ ମଜବୁତ ଅଟେ, ତାର ଜୀବନରେ କେବେ କୌଣସି ଅସୁବିଧା ଆସିବ ନାହିଁ। ତେବେ ଉପାୟଟି ହେଉଛି, ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ଏକ ତମ୍ବା ପାତ୍ରରେ ଜଳ ନେଇକି ଏକ ତୁଳସୀ ପତ୍ର ପକାଇବେ। ତୁଳସୀ ପତ୍ର ସହ ଏଥିରେ ଗଙ୍ଗାଜଳ ପକାଇବେ। ଏହାପରେ ସୂର୍ଯ୍ୟଙ୍କୁ ଏହି ଜଳ ଅର୍ପଣ କରିବେ। ଏହି ଜଳକୁ ଏପରି ପକାଇବେ କି ଯେମିତି ଏହାର ବୁନ୍ଦା ଆପଣଙ୍କ ଉପରେ ଛିଟକିବ। ଏହା ସହ ଓମ୍ ଭାସ୍କରାୟ ନମଃ ବା ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର 7 ଥର ଜପ କରିବେ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସୂର୍ଯ୍ୟଙ୍କ ଖରାପ ପ୍ରଭାବ ଦୂର ହେବ ଏବଂ ଏହାଦ୍ୱାରା ବ୍ୟବସାୟ କାର୍ଯ୍ୟରେ ସଫଳତା ମିଳିବ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।